ଆସନ୍ତାକାଲିଠୁ ପୁଣି ଚାଷୀଙ୍କୁ ବର୍ଷା ଭୟ। ଶନିବାର ଏବଂ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୋସିଆଲ ମିଡିଆ ଯୋଗେ ସୂଚନା ଦେଇଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଏବଂ 29 ତାରିଖରେ ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ସେ ସୂଚନା ଦେଇଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯାହାକୁ କୁହାଯାଏ। ପଶ୍ଚିମ ଦିଗରୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାର ପ୍ରଭାବରେ ବର୍ଷାର ସମ୍ଭାବନା ରହିଥାଏ। କିଛି ସମୟ ପୂର୍ବରୁ ଆମର ଶିବାନନ୍ଦ ଦିଲ୍ଲୀ ରିପୋର୍ଟର ମଧ୍ୟ ଯାହା କହୁଥିଲେ ଯେ ଦିଲ୍ଲୀରେ ମଧ୍ୟ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଦିଲ୍ଲୀରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ଆସନ୍ତାକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଚାଷୀଙ୍କୁ ପୁଣି ଥରେ ବର୍ଷା ଭୟ ଘାରିଛି। ଶନିବାର ଏବଂ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବରେ ଯେଉଁ ରହିଛି ପଶ୍ଚିମା ଝଡ଼ ପ୍ରଭାବରେ 29 ତାରିଖ, ଆସନ୍ତାକାଲି 28 ଏବଂ 29 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଥିବା ସୂଚନା ରହିଛି। ପାଣିପାଗ ବିଜ୍ଞାନୀ ଏନେଇ ସୂଚନା ଦେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ପାଣିପାଗ ବିଜ୍ଞାନୀଙ୍କ ମତ ଯେ ପଶ୍ଚିମା ଝଡ଼ ପ୍ରଭାବ ରହିଛି, 28 29 2 ଦିନ ପୁଣି ବର୍ଷା, ଚାଷୀକୁ ପୁଣି ବର୍ଷା ଭୟ, କଣ କହୁଛି ସୂଚନା?
ଦେଖନ୍ତୁ, ଆପଣଙ୍କୁ କହିପାରିବି ପଶ୍ଚିମା ଝଡ଼ର ପ୍ରଭାବ ରହିବ 28 ଏବଂ 29 ତାରିଖରେ ଏବଂ ଯାହା ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଯଦି ବର୍ଷ 2024 ଆପଣ ଦେଖିବେ, ତେବେ 2024ରେ ବର୍ଷାର ପ୍ରଭାବ ବର୍ଷା ଦିନେ ଯେତିକି ରହିଥିଲା, ଶୀତ ଦିନରେ ବିଶେଷ ଭାବରେ ଅନୁଭୂତ ହୋଇଥିଲା ଏବଂ ଯାହାକି ଚାଷୀମାନଙ୍କ ପାଇଁ ବେଶୀ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏବଂ ବର୍ଷ ଯେତେବେଳେ ବିଦାୟ ନେଉଛି, ଇଂରାଜୀ ବର୍ଷ ବିଦାୟ ନେଉଛି ଏବଂ ନବବର୍ଷକୁ ସ୍ୱାଗତ କରିବେ, ସେ ସମୟରେ ବି ହୁଏତ ବର୍ଷାରେ ଭିଜି ଭିଜି ନୂଆ ବର୍ଷକୁ ସ୍ୱାଗତ କରିବା ସମ୍ଭବପର ହେବ। କାରଣ ଯେଉଁଭଳି ଭାବରେ ଲଗାତାର ଦୁଇ ଦୁଇଟି ଲଘୁଚାପ ପୂର୍ବରୁ ଯାଇଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ 28 29ରେ ଆପଣଙ୍କୁ କହିପାରିବି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଜିଲ୍ଲାଗୁଡ଼ିକ ଭିତରେ ଯଦି କହିବି ଯାଜପୁର ରହିଛି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଏଭଳି କିଛି ଜିଲ୍ଲା ରହିଛି ଯୋଉ ଜିଲ୍ଲାରେ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଯଦିଓ ବିବର୍ତ୍ତନ ଆପଣଙ୍କୁ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏପର୍ଯ୍ୟନ୍ତ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ବିଭାଗ ତରଫରୁ ସୂଚନା ରହିଛି ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ବେଳେ ଆଉ କିଛି ଜିଲ୍ଲାରେ ସ୍ୱଳ୍ପ, ଯେମିତିକି ଝିପ୍ ଝିପ୍ ବର୍ଷା ଲାଗି ରହିବ। କୋଉଠି ନା କୋଉଠି ପ୍ରଭାବ ପକେଇବ, କାରଣ ଲଗାତାର ପୂର୍ବରୁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା ଏବଂ ତା ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଥିଲା ଏବଂ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଚାଷ ବି ପ୍ରଭାବିତ ହୋଇଥିଲା। ଏବଂ ଏଥର 28 29ରେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତା ପ୍ରଭାବ ଉତ୍ତର ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିବ ଏବଂ କୋଉଠି ନା କୋଉଠି ଆପଣ କହିପାରିବି
ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯାହାକୁ ନେଇ ବର୍ତ୍ତମାନ ଚାଷୀ ପୁଣି ଥରେ ଚିନ୍ତାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ।